ସାହାରପଡା_ହାତୀ_ଆକ୍ରମଣର_ଭୟଙ୍କର ସିସିଟିଭି ଫୁଟେଜ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଟିଆଗୁଣି ସରକାରୀ ହାଇସ୍କୁଲର ରାତ୍ର ଜଗୁଆଳି ରାଜକିଶୋର ମହାନ୍ତ, 50 ବର୍ଷ, କିଭଳି ରାତିରେ ଜଙ୍ଗଲୀ ଦନ୍ତା ହାତୀ କବଳରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ତାର ସିସିଟିଭି ଭିଜୁଆଲ ଦେଖନ୍ତୁ। ରାତି 1:45ରେ ଏଭଳି ଭୟଙ୍କର ଦନ୍ତା ହାତୀ ଆକ୍ରମଣରେ ସ୍କୁଲ ଭାଙ୍ଗିଯିବା ସହିତ ଭିତରକୁ କିଭଳି ହାତୀ ପଶୁଛି ଏବଂ ରାତ୍ର ଜଗୁଆଳିକୁ କିଭଳି ଆକ୍ରମଣ କରୁଛି ଏବଂ ରାତ୍ର ଜଗୁଆଳି କିଭଳି ଅଳ୍ପକେ ବର୍ତ୍ତି ଯାଉଛନ୍ତି, ତାର ଚିତ୍ର ଦେଖନ୍ତୁ। ରଖେ ହରି ତ ମାରେ କିଏ, ଏଭଳି ଚର୍ଚ୍ଚା ହେଉଛି ସେ ଅଞ୍ଚଳରେ। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପଟିଟା ଧରି ପାଇଲା, ତାକୁ ଧରି ପାଇଲା।